ସଂସଦରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ନ ହୋଇପାରିବା ପ୍ରସଙ୍ଗରେ ଉଭୟ ସରକାର ଓ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ତେବେ 2023 ମସିହାରେ ମହିଳାଙ୍କୁ 33% ସଂରକ୍ଷଣ ବିଲ୍ ପାସ୍ ହୋଇସାରିଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ବିଲ୍ କାର୍ଯ୍ୟକାରୀ ହୋଇ ନପାରିବା ନେଇ ବିଜେପି କଂଗ୍ରେସ ଉପରେ ଦୋଷାରୋପ କରିବା ସହ କଂଗ୍ରେସ ତଥା ବିଜେଡି ଉପରେ ପ୍ରବଳ ବର୍ଷିଛି। ତେବେ ଆଜି ଏହି ଧାରାରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଏହି ସଂରକ୍ଷଣକୁ ନେଇ କଂଗ୍ରେସ ଓ ବିଜେଡି ବିରୁଦ୍ଧରେ ଜନ ଆକ୍ରୋଶ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ଆଜି ସକାଳେ ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିରଠାରୁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ତେବେ ବିଜେପିର ନେତ୍ରୀ ଓ କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ମୁଣ୍ଡରେ କଳା ପତାକା ବାନ୍ଧି ଏହାର ପ୍ରତିବାଦ କରିଥିଲେ। ପରେ ସ୍ଥାନୀୟ ଟାଉନ ହଲ୍ଠାରେ ଏହି ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ରାଜ୍ୟ ବିଜେପି ସଦସ୍ୟା ଜୟନ୍ତୀ ପଢ଼ିଆରୀ, ବୌଦ୍ଧ ଜିଲ୍ଲା ବିଜେପି ସଭାନେତ୍ରୀ ମୀନାରାଣୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିଜେପି ମହିଳା ମୋର୍ଚ୍ଚା ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳ ତଥା ଗାଁ ଗାଁରେ ବିକ୍ଷୋଭ ଓ ଆନ୍ଦୋଳନ କରିବ ବୋଲି ସୂଚନା ମିଳିଛି। ଉଭୟ କଂଗ୍ରେସ ଓ ବିଜେଡି ଦଳର ଆଭିମୁଖ୍ୟକୁ ବିଜେପି ପକ୍ଷରୁ ଦୋମୁହାଁ ନୀତି ବୋଲି କଟାକ୍ଷ କରାଯାଇଛି।
କଂଗ୍ରେସ ବିଜେଡ଼ିର ଡବଲ ଷ୍ଟାଣ୍ଡାର୍ଡ଼ ମାନସିକତା। କେତେବେଳେ କେତେବେଳେ ସେ କେଉଁ କଥା କହିବେ ତାର ଠିକଣା ନଥାଏ। ମହିଳାମାନଙ୍କୁ ଗୋଟେ କହିବାକୁ ଗଲେ କିଭଳି ବ୍ୟବହାର କରିକି ଆମେ ତାକୁ ଫୋପାଡ଼ି ଦେବା, ସେ ସେଇ ଠିକ୍ ଭଲ ଭାବେ ଜାଣିଛନ୍ତି। କିନ୍ତୁ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ତାଙ୍କ ପଛପଟୁ ଛୁରୀ ସେ ମାରୁଛନ୍ତି। ତେଣୁକରି ଗୋଟେ କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ଘୃଣ୍ୟ ମାନସିକତା ଏ କଂଗ୍ରେସ ବିଜେଡ଼ିର, ଏଇ ମାତୃଶକ୍ତି ତାର ଜବାବ ଦେବେ ଆଉ ତାର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ଯେ ସେଇ ନାରୀ ଶକ୍ତିକୁ ସେମାନେ କିଭଳି ଭାବେ ପ୍ରତିହତ କରିଥିଲେ। ମୂଲ୍ୟ ସେ ନିଶ୍ଚୟ ଦେବାକୁ ପଡ଼ିବ। କିନ୍ତୁ ଆମ ମାତୃଶକ୍ତି ବି ଏବଂ ମହିଳାମାନେ କେବେ ବି ଛାଡ଼ିବେ ନାହିଁ ଯେ ଆଗକୁ ଯିବା ପାଇଁ ଆଉ ପାରିତ ହେବା ପର୍ଯ୍ୟନ୍ତ ସେମାନେ ମଧ୍ୟ ସଂକଳ୍ପ ନେଇଛନ୍ତି। ଆଜି ସଂକଳ୍ପର ଦିନ ଯେ ସମସ୍ତେ ସଂକଳ୍ପ ନେଇଛନ୍ତି, ଆକୁ ପାରିତ କଲା ପର୍ଯ୍ୟନ୍ତ ଆମେ ଘରେ ଘରେ, ଗାଁ ଗାଁରେ ଏବଂ ପରିବାରର ପ୍ରତ୍ୟେକ ମହିଳାଙ୍କ ମନ ଭିତରକୁ ଆମେ ଯିବା ଏବଂ କହିବା, ତାପରେ ଆମେ ଲଢ଼େଇ କରିବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।